ବଢ଼ିଲା ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ତୁଟିବ କି ଉପରାଷ୍ଟ୍ରପତି ନିର୍ବାଚନର ଅଡୁଆ ଗଣିତ? ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ ସେଠାରେ ସେ ନେଇ ସେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ବିଜେପି ରାଜ୍ୟ ସଭାପତି ଗୋଟିଏ ଦିନ ବିରତି ପରେ ଶନିବାର ବିଳମ୍ବିତ ରାତିରେ ପୁଣି ଦିଲ୍ଲୀ ଯାଇଛନ୍ତି। କାଲି ମଧ୍ୟ ଦିଲ୍ଲୀ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଏହା ଏକ ସଂଯୋଗ ନା ରାଜ୍ୟ ରାଜନୀତିରେ କିଛି ଭିନ୍ନ ହେବାକୁ ଯାଉଛି, ତାକୁ ନେଇ ଚର୍ଚ୍ଚା।
ବଢ଼ିଲା ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା। ଦିଲ୍ଲୀରେ ତୁଟିବ କି ଉପରାଷ୍ଟ୍ରପତି ନିର୍ବାଚନର ଅଡୁଆ ଗଣିତ? ଆଜିଠାରୁ ୪ ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେଠାରେ ସେ ଦଳର ୭ ଜଣ ସାଂସଦଙ୍କ ସହ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଶନିବାର ନବୀନ ନିବାସରେ ପିଏସି କମିଟି ବସିଥିବା ବେଳେ ସମାଧାନର ରାସ୍ତା ବାହାରି ପାରିନଥିଲା। ଫଳରେ ଏବେ ଦିଲ୍ଲୀରେ ଅଛିଣ୍ଡା ଅଙ୍କର କରାଯାଇପାରେ ସମାଧାନ। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ନୀତି ଆପଣାଇପାରେ ବିଜେଡି? ଏନ୍ଡିଏକୁ ସମର୍ଥନ କରିବ ବିଜେଡି ନା ଏନ୍ଡିଏ ବିରୋଧରେ ୟୁପିଏକୁ ଦେବ ଭୋଟ? ନିର୍ବାଚନରେ ବି ଭାଗ ନେଇପାରେ ବିଜେଡି। ସବୁଠୁ ବଡ଼ କଥା ହେଲା, 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାରାକୁ ଦେଖିଲେ ବିଜେଡି ଏନ୍ଡିଏ ସହ ରହିଆସିଛି। ହେଲେ ସେହି ଧାରା ବଜାୟ ରଖିଲେ ରାଜ୍ୟରେ ନକାରାତ୍ମକ ପ୍ରଭାବ ପଡ଼ିବା ନେଇ ଅନୁମାନ କରୁଛନ୍ତି କିଛି ନେତା। ଏମିତିକି ୱାକଫ ବିଲ୍ ସମୟରେ ଯେଉଁ ବିବେକାନୁମୋଦିତ ଭୋଟ କଥା ଉଠିଥିଲା, ତାକୁ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଏଡ଼ାଇ ଦିଆଯାଇ ନପାରେ। ସେପଟେ ନବୀନ ତାଙ୍କ ଆଭିମୁଖ୍ୟ ରାଜ୍ୟବାସୀଙ୍କ ସାମ୍ନାରେ ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ପିସିସି ସଭାପତି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of
ନିଶ୍ଚିତ ଭାବରେ ଆଲୋଚନା ତ କରିବେ, ସାଂସଦମାନଙ୍କୁ ତ ବିରୋଧୀ ଦଳ ନେତା ଯାହା ନିର୍ଦ୍ଦେଶ ଦେବେ, ଆଲୋଚନା କରିବେ, ସେ କରାଯିବ। ସେ ତ ଆଲୋଚନା ନିଶ୍ଚିତ ଭାବରେ କରିବେ।
ଗୋଟେ ସମୟ ଆସିଛି ଯେ ବିଜେଡି ତାର ରାଜନୀତିକ ଭୂମିକା ସ୍ପଷ୍ଟ କରିବ। ଏଇ ଇଲେକ୍ସନରେ ବିଜେଡିର ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ଭୋଟ ଦେଉଛନ୍ତି ତାରି ଉପରେ ନିର୍ଭର କରୁଛି।
ସେପଟେ ବିଜେପି ରାଜ୍ୟ ସଭାପତି ଗୋଟିଏ ଦିନ ବିରତି ପରେ ଶନିବାର ବିଳମ୍ବିତ ରାତିରେ ପୁଣି ଦିଲ୍ଲୀ ଯାଇଛନ୍ତି। ଏହି ଗସ୍ତରେ ସେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବା ସହ ଅଡୁଆ ସୂତାକୁ ମଧ୍ୟ ଫିଟାଇବାକୁ ଚେଷ୍ଟା କରିବେ। ଆସନ୍ତାକାଲି ମଧ୍ୟ ଦିଲ୍ଲୀ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତଙ୍କୁ। ବିଳମ୍ବରେ କିଛି ହେଉନି, ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟଶୁଦ୍ଧି।
ବିଜେଡି ସୁପ୍ରିମୋଙ୍କ ୪ ଦିନିଆ ଗସ୍ତ ସମୟରେ ବିଜେପି ସଭାପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀ ଡକରା ହୋଇଛି। ତେବେ ଏହା ଏକ ସଂଯୋଗ ନା ରାଜ୍ୟ ରାଜନୀତିରେ କିଛି ଭିନ୍ନ ହେବାକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ସୁକାନ୍ତ ଶିବଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।